ଦେଖନ୍ତୁ, ଇଏ ପାରା ଡବଲ ବାଡ଼ା ହେଇଗଲା, ସେଉ ପେଟିରେ ସବୁ ରେଡ଼ି ହେଇଗଲା। ସିଷ୍ଟମ୍ ଦେଖନ୍ତୁ, ଏଇଟା ହେଲା ତା କବାଟ। ପାରା ପେଟିରେ ଏମିତି କରିଲି। ଆଗରୁ ବହୁତ ଆଗ ଦିନ ସ୍କୁଲ ଲାଇଫ୍ରେ ପାରା ରଖୁଥିଲି, ଏବେ ଆଉ ରଖୁନଥିଲି। ତ ଏବେ ପୁଣି ଷ୍ଟାର୍ଟ ହେବ। ମାତ୍ର ଚାରି ଯୋଡ଼ା ଆସିବେ। ଚାରି ଯୋଡ଼ା ନ ହଉ ବି ଯେମିତିରେ ଦୁଇ ଯୋଡ଼ା ଆସିବେ। ଆମ ଲିକିମା ଏଥର ଖେଳିବେ ପାରାମାନଙ୍କ ସହିତ। ଲିକିମା, ପାରା ଆମର ଆସିବ ନା? ପାରା ଆସିବ ନା ଲିକିମା? ତା ଭିତରେ କିଏ ରେ? ନାଇଁ, ଦେଖନ୍ତୁ, ଆ ଭିତରେ କେହି ନାହାନ୍ତି, ଅଲରେଡ଼ି ଫାଙ୍କା ଅଛି। ପାରା ଠିକ୍ 5ଟାରେ ପାରା ଆସିବେ, କାହିଁକିନା ଯେଉଁଠୁ ପାରା ଆସିବ ସେ ସବୁ ଦିନ ସାରା ବୁଲୁଥିବେ ନା, ଖୋଲା ହେଇଛନ୍ତି। ତ 5ଟାରେ ସବୁ ଘରେ ପଶିବେ। ତ 5ଟାରେ ଆମର ସବୁ ଦୁଇ ଯୋଡ଼ା ପାରା ଆମେ ଆଣିବୁ, ମାନେ ଗୋଟେ ଫ୍ୟାମିଲି ଆଣିବୁ ଆଉ ମା, ବାପା, ମା, ଦୁଇଟା ପୁଅ ଝିଅକୁ ଆଣିବୁ। ମୋ ପାରା ଡବଲଟା କେମିତି ହେଇଛି ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ପୁରୁଣା, ଆକ୍ଚୁଆଲି ମୁଁ ପୁରୁଣା ଖେଳାଳି ଏ ଡବଲ ବାଡ଼େଇବାରେ। ଦେଖନ୍ତୁ, ଆଗରୁ ଆମର ଛାତ ଉପରେ ରଖୁଥିଲି, ଏବେ ତ ଆଉ ରଖୁନି। ଦେଖନ୍ତୁ, ଠିକ୍ ବାଡ଼ା ହେଇଛି ନା? ତ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ପାରା ସବୁ ରଖନ୍ତି ଯେଉଁ ଭାଇମାନେ। ରହୁଛୁ, ଜୟ ଜଗନ୍ନାଥ। ଆଙ୍କ ଭିତରୁ କେଉଁ ଯୋଡ଼ା ଆଣିବି ତ କମେଣ୍ଟ କରି ନିଶ୍ଚୟ ମୋତେ ଟିକେ ଜଣେଇବେ, କେଉଁ ଯୋଡ଼ା ପରଫେକ୍ଟ ଅଛି, ତ ସେଇ ଯୋଡ଼ା ଆଣିବା। ଦେଖନ୍ତୁ, ଆଉ ଯାହାର ବି ପାରା ନେବାର ଅଛି ତ ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ ଭଲ ଭଲ ପାରା ଜାଗା ଆପଣମାନଙ୍କୁ ଦେଖେଇଦେବି।